ଚଳିତ ମାଟ୍ରିକ ପରୀକ୍ଷାରେ 587 ମାର୍କ ରଖି କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବୋଚ୍ଚ ସ୍ଥାନ ଗ୍ରହଣ କରିଛନ୍ତି ମାର୍ଶାଘାଇ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅସୀମା ଦାସ୍। ପାଠକୁ ଦେଖି ପରିଶ୍ରମ କରନ୍ତି ସେ, ଘଣ୍ଟାକୁ ଦେଖି ନୁହେଁ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଭବିଷ୍ୟତରେ ସେ ଜଣେ ଆଇଏଏସ୍ ହେବେ ବୋଲି ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରେରଣା ହିଁ ତାଙ୍କୁ ସଫଳତା ଦେବା ସହ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ପ୍ରେରଣା ପାଇ ଆଜି ଅସୀମା ସଫଳତା ପାଇଥିବା କହିଛନ୍ତି। ପିତା ଦୀପକ କୁମାର ଦାସ ମାର୍ଶାଘାଇ ବିଦ୍ୟାଳୟର ରସାୟନ ବିଜ୍ଞାନର ପ୍ରାଧ୍ୟାପକ। ଅସୀମା ମାର୍ଶାଘାଇ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ।
ମାଇଲ ଖୁଣ୍ଟ ହେଉଛି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା। ଆଜି ଚଳିତ ବର୍ଷ ପାଇଁ ରେଜଲ୍ଟ ବାହାରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଅସୀମା, ମାର୍ଶାଘାଇ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ତାଙ୍କ ବାପା ହେଉଛନ୍ତି ସୁନାମଧନ୍ୟ ଅଧ୍ୟାପକ। ପିତାମାତାଙ୍କ ସୁକୃତରୁ ପୁତ୍ର କନ୍ୟା ହୁଅନ୍ତି ସୁଖୀ। ଝିଅ ଅସୀମା ଉଚ୍ଚ ଅଭିଳାଷୀ, ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହେବ ବୋଲି ଦୃଢ଼ ଆଶା ରଖିଛନ୍ତି।
ଆଶା କରିନଥିଲି ଜିଲ୍ଲା ଟପ୍ପର ହେବି ବୋଲି। ନିହାତି ଠାକୁରଙ୍କ ଉପରେ ବିଶ୍ୱାସ ଥିଲା, ନିହାତି ସେ ମୋ ସହିତ କିଛି ଭଲ ହିଁ କରିବେ, କିନ୍ତୁ ଜିଲ୍ଲା ଟପ୍ପର ହେବି ବୋଲି କେବେ ଆଶା କରିନଥିଲି। ପ୍ରେରଣା ତ ନିହାତି ଭାବରେ ମୋ ଚତୁଃପାର୍ଶ୍ୱରେ ଯେଉଁମାନେ ବି ଥିଲେ ସମସ୍ତେ ମୋତେ ପ୍ରେରଣା ଦେଉଥିଲେ, ଯେମିତିକି ମୋ ବାପା ମା ନିହାତି ମୋତେ ସୃଷ୍ଟି କରିଛନ୍ତି, ମୋ ପାଇଁ ଚଳନ୍ତି ଦେବତା, ଏବଂ ମୋ ଜେଜେମା, ମୋ ଘର ଲୋକ ଅନ୍ୟମାନେ, ମୋ ଭଉଣୀ।
ସଫଳତାର ଶ୍ରେୟ ତ ମୁଁ ପ୍ରଥମେ ଭଗବାନଙ୍କୁ ଦେବି, ତାପରେ ତା ପରିଶ୍ରମ। ତା ପରିଶ୍ରମ ସେ ଏତେ କରେ, ଆମେ ତାକୁ ବେଳେବେଳେ ବି କହୁ, ମା ଏତେ ପଢ଼ନା, ଆଉ ଟିକେ ମୋବାଇଲ ଦେଖେ କି ଟିଭି ଦେଖେ, କିନ୍ତୁ ସେ ତାର ନ ସାରିଲା ପର୍ଯ୍ୟନ୍ତ, ପାଠ ନ ସାରିଲା ପର୍ଯ୍ୟନ୍ତ ସେ ସେଥିରୁ ଉଠିବନି, ଇଭିନ୍ ଖାଇବ ବି ନାହିଁ। ଏବଂ ତା ପାଇଁ ତା ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲର, ସେମାନଙ୍କର ବି ବହୁତ କଣ୍ଟ୍ରିବ୍ୟୁସନ୍ ଅଛି, ଯାହାର ସଫଳତା ସେ ଆଜି ପାଇଛି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା।